ଆମେ ଆଜି ସପ୍ତମ ଶ୍ରେଣୀ ସାହିତ୍ୟ ବହିର ପ୍ରବନ୍ଧ ସଡ଼କ ନିରାପତ୍ତାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ସ୍ୱାଭାବିକ ଅର୍ଥ ସାଧାରଣ ଭାବରେ ଯାହା ହୋଇଥାଏ। ଯାତାୟାତ ଯିବା ଆଉ ଆସିବା। ସଚେତନ ଅର୍ଥ ସତର୍କତା ଅବଲମ୍ବନ, ଚେତାଇ ଦେବା। ବିକଳାଙ୍ଗ ଅର୍ଥ ଅଙ୍ଗ ପ୍ରତ୍ୟଙ୍ଗର କ୍ଷତି। ଦ୍ରୁତଗାମୀ ଅର୍ଥ ଅତି ବେଗରେ ଯାଉଥିବା। ଅବରୋଧ ଅର୍ଥ ବାଧା ସୃଷ୍ଟି କରିବା। ପରିବହନ ଅର୍ଥ ନେବା ଆଣିବା। ପ୍ରମୁଖ ଅର୍ଥ ପ୍ରଧାନ ବା ମୁଖ୍ୟ। ପରିସଂଖ୍ୟାନ ଅର୍ଥ ଗଣତି। ସର୍ବାଧିକ ଅର୍ଥ ସବୁଠାରୁ ଅଧିକ। ଘାବରେଇ ଯିବା ଅର୍ଥ କ'ଣ କରିବା ନ କରିବା ସ୍ଥିର କରି ନପାରିବା। ଅନ୍ୟମନସ୍କ ଅର୍ଥ ଅମନୋଯୋଗୀ। ବର୍ତ୍ତମାନ ଅଭ୍ୟାସ ଆଉ ତାର ପ୍ରଶ୍ନ ଓ ଉତ୍ତର ଦେଖିବା। 1 ନମ୍ବର ଉତ୍ତର କୁହ। 1 ନମ୍ବର କ, ଯାତାୟାତ ପାଇଁ ଆମେ କେଉଁ ସବୁ ଯାନ ବ୍ୟବହାର କରିଥାଉ? ଉତ୍ତର, ଯାତାୟାତ ପାଇଁ ଆମେ ସାଇକେଲ, ସ୍କୁଟି, ଲୁନା, ସ୍କୁଟର ଓ ମଟର ସାଇକେଲ ଆଦି ଯାନ ବ୍ୟବହାର କରିଥାଉ। ଖ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ, ଦୁର୍ଘଟଣା ଯୋଗୁଁ ଆମର କ'ଣ କ୍ଷତି ହୁଏ? ଉତ୍ତର, ଦୁର୍ଘଟଣା ଯୋଗୁଁ ଆମର ଧନ ଓ ଜୀବନ ହାନି ହୁଏ। ଗ, ନଗରମାନଙ୍କରେ ରାସ୍ତାର କେଉଁ ପଟରେ ଚାଲିବା ଉଚିତ? ଉତ୍ତର, ନଗରମାନଙ୍କରେ ରାସ୍ତାର ବାମ ପଟରେ ପାଦଚଲା ରାସ୍ତାରେ ଚାଲିବା ଉଚିତ। ଘ ନମ୍ବର ପ୍ରଶ୍ନ, ରାସ୍ତା ପାର ହେଲା ବେଳେ କ'ଣ କରିବ? ଉତ୍ତର, ରାସ୍ତା ପାର ହେଲାବେଳେ ପ୍ରଥମେ ଡାହାଣ ପଟ ଓ ପରେ ବାମ ପଟକୁ ଦେଖି ଗାଡ଼ି ମଟର ନଥିବା ବେଳେ ରାସ୍ତା ପାର ହେବ। ୱ ନମ୍ବର ପ୍ରଶ୍ନ, ଜେବ୍ରା କ୍ରସିଂ କ'ଣ? ଉତ୍ତର, ଜେବ୍ରା ଦେହରେ ଥିବା ଧଳା ଦାଗ ପରି ସହରମାନଙ୍କରେ ରାସ୍ତାରେ ଚିହ୍ନ ଦିଆଯାଇଥାଏ। ଏହାକୁ ଜେବ୍ରା କ୍ରସିଂ କୁହାଯାଏ। 2 ନମ୍ବର, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ, ଦୁଇ ଚକିଆ ଓ ଚାରି ଚକିଆ ଯାନରେ ଗଲାବେଳେ ଚାଳକ କ'ଣ ବ୍ୟବହାର କରିବା ଉଚିତ? ଉତ୍ତର, ଗାଡ଼ି ଚଲାଇଲା ବେଳେ ଚାଳକ କେତେକ ନିୟମ ପାଳନ କରିବା ଆବଶ୍ୟକ। ଦୁଇ ଚକିଆ ଯାନ ଚଲାଉଥିଲେ ହେଲମେଟ୍ ଏବଂ ଚାରି ଚକିଆ ଯାନ ଚଲାଉଥିଲେ ବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା ଉଚିତ। ସରି, ସିଟ୍ ବେଲ୍ଟ ବ୍ୟବହାର କରିବା ଉଚିତ। ଖ ନମ୍ବର ପ୍ରଶ୍ନ, ଟ୍ରାଫିକ୍ ଛକରେ ଲାଲ ବତି ଓ ସବୁଜ ବତି ଆମକୁ କି ସୂଚନା ଦିଏ? ଉତ୍ତର, ଟ୍ରାଫିକ୍ ଛକରେ ସତର୍କତା ଅବଲମ୍ବନ ପାଇଁ ଆଲୋକ ସଂକେତ ରହିଥାଏ। ଲାଲ ବତି ଆମକୁ ଅଟକି ଯିବା ଏବଂ ସବୁଜ ବତି ରାସ୍ତାରେ ଯିବା କିମ୍ବା ପାର ହେବାର ସୂଚନା ଦିଏ। ଗ ନମ୍ବର ପ୍ରଶ୍ନ, ଅମନୋଯୋଗୀ ହୋଇ ଚାଲିବା କହିଲେ କ'ଣ ବୁଝ? ଉତ୍ତର, ଅମନୋଯୋଗୀ ହୋଇ ଚାଲିବା କହିଲେ ଅନ୍ୟମନସ୍କ ହୋଇ ଚାଲିବା ବୁଝାଏ। ଅର୍ଥାତ୍ ରାସ୍ତାରେ ଯିବାବେଳେ ଏଣେ ତେଣେ ଚାହିଁ ଚାଲିବାକୁ ବୁଝାଏ। ଘ ନମ୍ବର ପ୍ରଶ୍ନ, ଗାଡ଼ି ଚାଳନା ବେଳେ ଚାଳକ କ'ଣ ବ୍ୟବହାର ନ କରିବା ଉଚିତ? ଉତ୍ତର, ଗାଡ଼ି ଚାଳନା ବେଳେ ଚାଳକ ମୋବାଇଲ ବ୍ୟବହାର ନ କରିବା ଉଚିତ। ଏହି ସମୟରେ ଇୟରଫୋନ୍ ବ୍ୟବହାର କରି ସଙ୍ଗୀତ ଶୁଣିବା ମଧ୍ୟ ଉଚିତ ନୁହେଁ। ମ ନମ୍ବର ପ୍ରଶ୍ନ, ସଡ଼କ ସତର୍କତା ସମ୍ପର୍କରେ ଆମେ ସଚେତନ ହେବା କାହିଁକି? ଉତ୍ତର, ସଡ଼କ ସତର୍କତା ସମ୍ପର୍କରେ ଆମେ ସଚେତନ ହେବା ଉଚିତ। ଏହାଦ୍ୱାରା ଧନ ଓ ଜୀବନ ହାନିକୁ ବହୁ ପରିମାଣରେ ହ୍ରାସ କରାଯାଇପାରିବ। 3 ନମ୍ବର ପ୍ରଶ୍ନ, ସରଳାର୍ଥ ଲେଖ। କ ନମ୍ବରରେ, ଏହା କେବଳ ଓଡ଼ିଶା ବା ଭାରତର ସମସ୍ୟା ନୁହେଁ, ସମଗ୍ର ବିଶ୍ୱର ଏକ ପ୍ରମୁଖ ସମସ୍ୟା। ଉତ୍ତର, ଏହା ଡ ଡ ଡ ଡ ସମସ୍ୟା। ଉକ୍ତ ଗଦ୍ୟାଂଶଟି ସଡ଼କ ନିରାପତ୍ତା ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ଡକ୍ଟର ଲିଙ୍ଗରାଜ ରଥ ସଡ଼କ ନିରାପତ୍ତାକୁ ଏକ ପ୍ରମୁଖ ସମସ୍ୟା ବୋଲି ବର୍ଣ୍ଣନା କରିଛନ୍ତି। ଏଠାରେ ଡକ୍ଟର ଲିଙ୍ଗରାଜ ସଡ଼କ ବର୍ତ୍ତମାନର ସମସ୍ୟା ବହୁଳ ସମୟ ମଧ୍ୟରେ ସଡ଼କ ନିରାପତ୍ତା ଗୋଟିଏ ପ୍ରମୁଖ ସମସ୍ୟା ରୂପେ ଉଭା ହୋଇଛି। ଏହା କେବଳ ଓଡ଼ିଶା ବା ଭାରତର ସମସ୍ୟା ନୁହେଁ, ସମଗ୍ର ବିଶ୍ୱର ଏକ ପ୍ରମୁଖ ସମସ୍ୟା। ଏହି ସମସ୍ୟା ଫଳରେ ସମଗ୍ର ପୃଥିବୀରେ ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ ପ୍ରାୟ 12 ଲକ୍ଷ ଲୋକ ପ୍ରାଣ ହରାଉଥିବା ବେଳେ ପ୍ରାୟ 5 କୋଟି ଲୋକ ଆହତ କିମ୍ବା ବିକଳାଙ୍ଗ ହୋଇଥାନ୍ତି। ଖ ନମ୍ବର ପ୍ରଶ୍ନ, ସଡ଼କ ନିରାପତ୍ତା ଓ ଟ୍ରାଫିକ୍ ସଂକେତ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଉତ୍ତର, ସଡ଼କ ଡଟ୍ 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 ଦୁଇ ପାର୍ଶ୍ୱ। ଉକ୍ତ ଗଦ୍ୟାଂଶଟି ସଡ଼କ ନିରାପତ୍ତା ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ଡକ୍ଟର ଲିଙ୍ଗରାଜ ରଥ ସଡ଼କ ନିରାପତ୍ତା ସହିତ ଟ୍ରାଫିକ୍ ସଂକେତର କିଭଳି ସମ୍ପର୍କ ରହିଛି, ତାହା ବର୍ଣ୍ଣନା କରିଛନ୍ତି। ରାସ୍ତା ଉପରେ ଗଲାବେଳେ ଟ୍ରାଫିକ୍ ସଂକେତକୁ ବୁଝି ତାହାକୁ ପାଳନ କଲେ ନିରାପଦରେ ଯାତ୍ରା କରିହେବ। ଏହାର କାରଣ ହେଉଛି ସଡ଼କ ନିରାପତ୍ତା ଓ ଟ୍ରାଫିକ୍ ସଂକେତ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଉଭୟ ପରସ୍ପର ସହିତ ଜଡ଼ିତ। ଟ୍ରାଫିକ୍ ସଂକେତଗୁଡ଼ିକ ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥାନ୍ତି। ସେଗୁଡ଼ିକୁ ବୁଝି ମନେରଖି ଠିକ୍ ଭାବରେ ଅନୁସରଣ କଲେ ଧନ ଓ ଜୀବନ ସୁରକ୍ଷା ହୋଇପାରିବ। ଗ ନମ୍ବର ପ୍ରଶ୍ନ, ସଂକେତ ଗୁଡ଼ିକୁ ରାସ୍ତାର ନିୟମକୁ ସ୍ପଷ୍ଟ କରିଥାନ୍ତି। ଉତ୍ତର, ସଂକେତ ଡଟ୍ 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 କରିଥାନ୍ତି। ଉକ୍ତ ଗଦ୍ୟାଂଶଟି ସଡ଼କ ନିରାପତ୍ତା ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ଡକ୍ଟର ଲିଙ୍ଗରାଜ ରଥ ଟ୍ରାଫିକ୍ ସଂକେତର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ଟ୍ରାଫିକ୍ ସଂକେତଗୁଡ଼ିକ ଆମର ଧନଜୀବନର ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ତେଣୁ ଏଗୁଡ଼ିକୁ ବୁଝିବାର ଆବଶ୍ୟକତା ରହିଛି। ରାସ୍ତାରେ ଯାଉଥିବା ଲୋକଙ୍କୁ ସବୁ କଥା କହିହେବ ନାହିଁ କି ଲେଖା ପଢ଼ିବାକୁ କାହାରି ବେଳ ନାହିଁ। ଏ କ୍ଷେତ୍ରରେ ସଂକେତଗୁଡ଼ିକ ରାସ୍ତାର ନିୟମକୁ ସ୍ପଷ୍ଟ କରିଥାନ୍ତି। 4 ନମ୍ବର ପ୍ରଶ୍ନ, ବାକ୍ୟରେ ବ୍ୟବହାର କର। ପ୍ରଦତ୍ତ ଶବ୍ଦ ବାକ୍ୟ ଶବ୍ଦ ଦେଇ ତାକୁ ଆମେ ବାକ୍ୟରେ ବ୍ୟବହାର କରିବା। ପ୍ରମୁଖ, ଜଳ ସମସ୍ୟା ଏବେ ଗୋଟିଏ ପ୍ରମୁଖ ସମସ୍ୟା। ଅବରୋଧ, ଅଯଥାରେ ରାସ୍ତା ଅବରୋଧ କରିବା ଉଚିତ ନୁହେଁ। ନିରାପତ୍ତା, ବର୍ତ୍ତମାନ ସମୟରେ ନିରାପତ୍ତା ଗୋଟିଏ ପ୍ରମୁଖ ସମସ୍ୟା ରୂପେ ଉଭା ହୋଇଛି। ଆଶଙ୍କା, ଏ ବର୍ଷ ମହାନଦୀରେ ବନ୍ୟା ଆଶଙ୍କା ନାହିଁ। ସୁରୁଖୁରୁ, ତାଙ୍କ ପରିବାରଟି ସୁରୁଖୁରୁରେ ଚାଲିଛି। 5 ନମ୍ବର ପ୍ରଶ୍ନ, ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖ। ଶବ୍ଦ ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଦେଖିବା। ବିପରୀତ ଅର୍ଥ ଶବ୍ଦ ଲେଖିବା ଯେମିତି ସ୍ୱାଭାବିକ, ସ୍ୱାଭାବିକର ବିପରୀତ ଅସ୍ୱାଭାବିକ। ସତର୍କ, ସତର୍କର ବିପରୀତ ଅସତର୍କ। ମନୋଯୋଗର ବିପରୀତ ଅମନୋଯୋଗ। ଲକ୍ଷ୍ୟ, ଲକ୍ଷ୍ୟର ବିପରୀତ ଅଲକ୍ଷ୍ୟ। ବାଟ, ବାଟର ବିପରୀତ ଅବାଟ। ଯତ୍ନ, ଯତ୍ନର ବିପରୀତ ଅଯତ୍ନ। ସ୍ପଷ୍ଟ, ସ୍ପଷ୍ଟର ବିପରୀତ ଅସ୍ପଷ୍ଟ। 6 ନମ୍ବର ପ୍ରଶ୍ନ, ବହନ ଶବ୍ଦ ପୂର୍ବରୁ ପରି ଲେଖାଗଲେ ପରିବହନ ହୁଏ। ସେହିପରି ଆରମ୍ଭରେ ପରି ଲେଖାଥାଇ ପାଞ୍ଚଟି ଶବ୍ଦ ଲେଖ। ଉତ୍ତର, ପରିଭ୍ରମଣ, ପରିକ୍ରମଣ, ପରିଚଳନ, ପରିବର୍ତ୍ତନ, ପରିଗୃହୀତ। ବନ୍ଧନୀରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ଏ ବନ୍ଧନୀ ସବୁ ଶବ୍ଦ ଦେଇଛି, ଏଇସବୁ ଶବ୍ଦକୁ ଦେଖି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ଉତ୍ତର ଦେଖିବା। କରେ, ଦୁଇ ଚକିଆ ଯାନରେ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି ହେଲମେଟ୍ ବ୍ୟବହାର କରିବା ଉଚିତ। ଖ ନମ୍ବର, ଟ୍ରାଫିକ୍ ଛକରେ ସବୁଜ ରଙ୍ଗ ବତି ଆଗକୁ ଯିବାର ସୂଚକ। ଗ ନମ୍ବର, ପ୍ରତିବର୍ଷ ଦୁର୍ଘଟଣାରେ ଅନେକ ଲୋକ ବିକଳାଙ୍ଗ ହୁଅନ୍ତି। ଘ ନମ୍ବର ପ୍ରଶ୍ନ, ନଗରମାନଙ୍କରେ ପଦଚାରୀମାନେ ରାସ୍ତା ପାର ହେବା ପାଇଁ ଜେବ୍ରା କ୍ରସିଂ ଚିହ୍ନ ଥାଏ। ଅ ନମ୍ବର, ଗାଡ଼ିକୁ ଅଟକିବା ପାଇଁ ଟ୍ରାଫିକ୍ ଛକରେ ଲାଲ ରଙ୍ଗ ବତି ସୂଚନା ଦିଏ। 8 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। କ, ସାଙ୍ଗମାନେ ରାସ୍ତାରେ ସାଇକେଲରେ ଗଲାବେଳେ କ'ଣ ହେବ? ଆଇରେ ଦେଲା ରାସ୍ତା ଅବରୋଧ କରିବା ଉଚିତ। ଟୁଆରେ ଦେଲା କଥାବାର୍ତ୍ତା ହୋଇ ଯିବା ଉଚିତ। 3 ନମ୍ବର ଦେଲା ଆଗ ପଛ ହୋଇ ଯିବା ଉଚିତ। ଆଇଭିରେ ଦେଲା ମୋବାଇଲରୁ ଗୀତ ଶୁଣି ଶୁଣି ଯିବା ଉଚିତ। ଠିକ୍ ଉତ୍ତରଟି ବାଛି ଲେଖିବା। ଉତ୍ତର, ଏହାର ଉତ୍ତର ଆଗ ପଛ ହୋଇ ଯିବା ଉଚିତ। ଖ ନମ୍ବର ପ୍ରଶ୍ନ, ରାସ୍ତାକୁ ଯାନଟିଏ ବାହାର କରିବା ପୂର୍ବରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ନୁହେଁ? ଦେଖିବା। ଏଇଟା ଚାଳକଙ୍କ ଶିକ୍ଷାଗତ ଯୋଗ୍ୟତା। ଗ ନମ୍ବର ଦେଖିବା। ଗ ନମ୍ବର ପ୍ରଶ୍ନ, ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନ ହେବା ପାଇଁ ଆମକୁ କ'ଣ ଜାଣିବାକୁ ପଡ଼ିବ? ଉତ୍ତର କ'ଣ ଏହାର? ଆଇଭିଟା ସଡ଼କ ଦୁର୍ଘଟଣାର କାରଣ। କି ନାହିଁ? ଘ ନମ୍ବର, ରାସ୍ତାର ଗୋଟିଏ ପାଖରୁ ଅନ୍ୟ ପାଖକୁ ଗଲାବେଳେ ଆମେ କିପରି ପାର ହେବା? ଉତ୍ତର ହେଲା କ'ଣ? ଦୁଇ ପାଖକୁ ଲକ୍ଷ୍ୟ କରି, ଦୁଇ ପାଖକୁ ଲକ୍ଷ୍ୟ କରି। କ ନମ୍ବର ପ୍ରଶ୍ନ, ଚାରିଚକିଆ ଯାନର ଚାଳକ ଗାଡ଼ି ଚଲାଇଲା ବେଳେ କ'ଣ କରିବେ? ଉତ୍ତର, ସିଟ୍ ବେଲ୍ଟ ବ୍ୟବହାର କରିବେ। ସିଟ୍ ଯେଉଁ ବେଲ୍ଟ ଥିବ ତାକୁ ବ୍ୟବହାର କରିବେ, ସିଟ୍ ବେଲ୍ଟକୁ। 9 ନମ୍ବର ପ୍ରଶ୍ନ ଦେଖିବା ଏବେ। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। କରେ ଦେଖିବା, ନଗରମାନଙ୍କରେ ପଦଚାରୀଙ୍କ ପାଇଁ ସଡ଼କ ମଝିରେ ରାସ୍ତା ଥାଏ। ଏଇଟା କ'ଣ ହେବ? ଭୁଲ ହେବ। ଖ ନମ୍ବର ଦେଇଛି, ନାଲି ବତି ଜଳିଲେ ଗାଡ଼ି ଅଟକିଯାଏ। ଠିକ୍ ହଁ କି ନାହିଁ? ତାପରେ ଦେଇଛି ଗ ନମ୍ବର, ଜେବ୍ରା କ୍ରସିଂରେ ଗାଡ଼ି ପାର ହୁଏ। ଠିକ୍, ଏଇଟା ବି ଠିକ୍। ଘ ନମ୍ବର ପ୍ରଶ୍ନ, ଦୁଇ ଚକିଆ ଯାନର ଚାଳକ ସିଟ୍ ବେଲ୍ଟ ବ୍ୟବହାର କରନ୍ତି। ଭୁଲ ଏଟା। ଓ ନମ୍ବର, କେଉଁମାନେ ବ୍ୟବହାର କରନ୍ତି? ଚାରି ଚକିଆ। ସବୁଜ ବତି ଗାଡ଼ି ଆଗକୁ ଯିବାର ସୂଚକ। ଠିକ୍। ସବୁଜ ବତି ଯେତେବେଳେ ଜଳିବ, ସେତେବେଳେ ଆମେ ଗାଡ଼ି ଆଗକୁ ଯିବା। ଠିକ୍ କି ନାହିଁ?